ବିରତି ପରେ ସ୍ୱାଗତ। ପୁରା ଦେଶ ଆନନ୍ଦ ଉଲ୍ଲାସର ସହ ଆଜି ପାଳନ କରୁଛି 73ତମ ସାଧାରଣତନ୍ତ୍ର ଦିବସ ଏବଂ ଏଥିପାଇଁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଏ ଅବସରରେ ଆମେ ଆଲୋଚନା କରୁଛୁ ଏବଂ ଆଲୋଚନା ପାଇଁ ବର୍ତ୍ତମାନ ଉପସ୍ଥିତ ମଧ୍ୟ ଅଛନ୍ତି ଆମ ସହିତ ମେରାଇନ୍ କମାଣ୍ଡୋ ଅବସରପ୍ରାପ୍ତ ରବୀନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆଲୋଚନା ପୁଣି ଥରେ ଆଗକୁ ନେବା। ଯେଉଁ ପ୍ରସଙ୍ଗ ଗୁଡ଼ିଏ ଆପଣ କହୁଥିଲେ, ଯେଉଁ ଗୁଡ଼ିଏ ସମସ୍ୟା କଥା ଆପଣ କହୁଥିଲେ, ସେସବୁର ସମାଧାନ ଦିଗରେ ଯେଉଁ ସବୁ ବାଧକ ରହିଛି, ହୁଏତ ବର୍ତ୍ତମାନଠୁ ଯଦି ୱାର୍କଆଉଟ୍ କରାଯାଆନ୍ତା, 75 ବର୍ଷ ବର୍ତ୍ତମାନ ହୋଇଗଲାଣି ସ୍ୱାଧୀନତା ପାଇବାର ଏବଂ ସମ୍ବିଧାନ କାର୍ଯ୍ୟକାରୀ ହେବାର 73 ବର୍ଷ ହୋଇଗଲାଣି। ଯଦି ଆଗକୁ ଆମେ ଆଉ ସମୟକୁ ଅଯଥା ୱେଷ୍ଟ ନ କରି ଯଦି ବର୍ତ୍ତମାନଠୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଧ୍ୟାନ ଦିଅନ୍ତେ, ସରକାର ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ ଆମକୁ ଆଗକୁ ଏସବୁ ଆଲୋଚନା ପରିସରଭୁକ୍ତ କରିବାକୁ ପଡ଼ନ୍ତାନି।
ଦେଖନ୍ତୁ, ଆଜିଠୁ ନେଇକି ଆମେ ନେକ୍ସଟ 10 ଇୟର୍ସର କ'ଣ ପ୍ଲାନ୍ ଅଛି ଆମେ ଦେଖିବାକୁ। ଆମ ପାଇଁ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ କ'ଣ ହେଇପାରିବ? ପ୍ରଥମ ହେଉଛି ଆମର ପଭର୍ଟି, ଗରିବୀ। ଲୋକମାନଙ୍କୁ କେମିତି ଗରିବରୁ ହଟେଇବାକୁ ପଡ଼ିବ। ସେକେଣ୍ଡ ହେଉଛି ପପୁଲେସନ୍ କଣ୍ଟ୍ରୋଲ। ଆମର ଯେଉଁ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ। ତୃତୀୟ ହେଉଛି ଆମର ସହରୀକରଣ। ଦେଖନ୍ତୁ, ପ୍ରତି ଲୋକ ଚାହୁଁଛନ୍ତି ଆଜିର ଦିନରେ ଯେଉଁମାନେ ଗାଁରେ ରହୁଥିଲେ, ସେମାନେ ଚାହୁଁଛନ୍ତି କେମିତି ଆମେ ଯାଇକି ସହରରେ ରହିବୁ। ତାର କାରଣ କ'ଣ କି ଗୋଟେ ଶିକ୍ଷା, ତାଙ୍କର ପିଲାମାନେ ଠିକ୍ ଶିକ୍ଷା ପାଉନାହାନ୍ତି, ଯେଉଁଥିପାଇଁ ସେମାନେ ସହରକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ହେଉଛନ୍ତି ସ୍ୱାସ୍ଥ୍ୟ ସୁବିଧା। ଏଇ ଦୁଇଟି ସୁବିଧାକୁ ଯଦି ମୌଳିକ ସୁବିଧା ଆମେ ଯଦି ଗ୍ରାମାଞ୍ଚଳରେ ଦେଇପାରିବୁ, ତାହେଲେ ପ୍ରାୟ ଲୋକ ଆଉ ସହରକୁ ଆସିବେନି, ଯେଉଁଟାକି ସହର ଦିନକୁ ଦିନ ପଲ୍ୟୁସନ୍ ହେଇଯାଉଛନ୍ତି, ଓଭର କ୍ରାଉଡେଡ଼ ହୋଇଯାଉଛନ୍ତି। ତୃତୀୟ ହେଉଛି ଆମର ଗଣତନ୍ତ୍ରକୁ ଏଷ୍ଟାବ୍ଲିଶ କରିବାର ଅଛି। ଆଜିର ଦିନରେ ଦେଖନ୍ତୁ, ସବୁ ପ୍ରକାର ସବୁ ଜିନିଷର ମାନେ ବ୍ୟାପାର ଚାଲିଛି। ଏଜୁକେସନ୍ ହଉ, ସିଏ ଗୋଟେ ବିଜନେସ୍ ହେଇଛି। ସ୍ୱାସ୍ଥ୍ୟ ହଉ, ସିଏ ଗୋଟେ ବିଜନେସ୍ ହେଉଛି। ଏଭ୍ରିୱେୟାର ଆପଣ ଦେଖିପାରିବେ ଇନଭେଷ୍ଟ ଆଣ୍ଡ ରିଟର୍ନ। ଇନଭେଷ୍ଟମେଣ୍ଟ କ'ଣ କେମିତି ଆପଣ ଶିକ୍ଷା କ୍ଷେତ୍ରରେ କରୁଛନ୍ତି, ତାର ରିଟର୍ନ କ'ଣ? ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ରିଟର୍ନ କ'ଣ? ସେ ଥାର୍ଡ଼ ହେଉଛି ମାନେ ୱିମନ୍ ଏମ୍ପାୱାରମେଣ୍ଟ। କେମିତି ଏବେ ଆପଣ ଆଜିର ଯଦି ପ୍ୟାରେଡ଼ ଦେଖିବେ, ଆପଣ ବହୁତ କିଛି ଚେଞ୍ଜେସ୍ ଦେଖିପାରିବେ। ପ୍ରଥମେ ଆମର ଯେଉଁ ଲେଡ଼ିଜ୍ ଯେଉଁମାନେ ଥିଲେ, ଗର୍ଲସ ଥିଲେ, ସେମାନେ ଆର୍ମ ଫୋର୍ସେସରେ ଯାଉଥିଲେ, ସେମାନେ କମ୍ବାକ୍ଟରେ ଯାଇପାରୁନଥିଲେ। ମାନେ ଯେମିତି ସେମାନେ କିଛି ଏଜୁକେସନରେ ଥିଲେ, ଲଜିଷ୍ଟିକରେ ଥିଲେ ଏବଂ ଲେଖା ପଢ଼ା ମାନେ ଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ ଲେଡି ଯେଉଁମାନେ ଅଛନ୍ତି, ସେମାନେ ପାଇଲଟ ବି ହେଇଛନ୍ତି ଏବଂ ଧୀରେ ଧୀରେ ସେମାନେ ଆଜିର ଦିନେ କେତେ କଣ୍ଟିନଜେଣ୍ଟକୁ ସେମାନେ ହେଡ୍ କରିବେ ଦେଖିପାରିବେ। ବର୍ତ୍ତମାନ ଫୌଜରେ ସେମାନଙ୍କର ଭାଗିଦାରୀ ବଢ଼ିଗଲାଣି, ୱିମେନ୍ ଏମ୍ପାୱାରମେଣ୍ଟ ହେଉଛି ବଢ଼ିବ। ତାପରେ ସେଫ୍ଟି ଅଫ୍ ୱିମେନ୍, ୱିମେନ୍ଙ୍କର ସେଫ୍ଟି। ଆଜିର ଆପଣ ଦେଖୁଥିବେ ସବୁ ପ୍ରକାର କେମିତି ୱିମେନ୍ ସେଫ୍ଟିକି ନେଇକି ବହୁତ କୋଶ୍ଚିନ୍ ହେଉଛି। ତାପରେ ହେଉଛି ମାନେ ଏମ୍ପ୍ଲୟମେଣ୍ଟ। ନେକ୍ସଟ ଯେଉଁ ହୋଇପାରେ ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟରେ କ'ଣ, ଆମେ ଖାଲି ସିନା ପାଠ ପଢ଼ି ଦେଉଛୁ, କିନ୍ତୁ ସେ ପାଠ ପଢ଼ାରେ ଆମର କିଛି ଧନ୍ଦାମୂଳକ ଯେମିତି ଭୋକେସନାଲ ଷ୍ଟଡିଜ୍ କିଛି ରହୁନି। ଆମେ ପାଠ ପଢ଼ୁଛୁ କେବଳ ଚାକିରି କରିବା ପାଇଁ। ଆମକୁ ଆମ ପ୍ରଫେସନ୍ ହିସାବରେ ଆମେ ଯେଉଁଟା ପାଠ ପଢ଼ୁଛୁ, ଆମେ ଇଞ୍ଜିନିୟରିଂ ପଢ଼ୁଛୁ, ଆମକୁ ଗୋଟେ ଇଞ୍ଜିନିୟରିଂ ଜବ୍ ଦିଆଯାଉ। ଆମେ ବେସିକ୍ ପାଠ ପଢ଼ୁଛୁ, ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ନେଇକି ଆମେ କେମିତି ଗୋଟେ ସରକାରୀ ଚାକିରି କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଧନ୍ଦାମୂଳକ ଶିକ୍ଷା, ଯେମିତି ମୁଁ କହିବି କି ଆମେ ପ୍ରଥମେ ଗୋଟେ ଶିକ୍ଷା ଦିଆଗଲା କି ଆମକୁ ସେମିତି କିଛି ଧନ୍ଦାମୂଳକ ଶିକ୍ଷା ଦେଇଥିଲେ, ମୁଁ ଯଦି ପାଠ ପଢ଼ି ସାରିଲା ପରେ ନିଜସ୍ୱ କିଛି ଷ୍ଟାର୍ଟଅପ୍ ପ୍ରୋଗ୍ରାମ ଷ୍ଟାର୍ଟ କରିକି ମୁଁ ନିଜକୁ ସକ୍ଷମ କରିବା ସହିତ ଆଉ 10 ଜଣଙ୍କୁ ମୁଁ କେମିତି ରୋଜଗାର ଦେଇପାରିବି। ଆଉ କିଛି ଜିନିଷ ହେଉଛି ଏଗ୍ରିକଲଚର। ଆପଣ ଯଦି ଦେଖିବେ, ଏଗ୍ରିକଲଚରର ବହୁତ ବୁରା ହାଲ ଅଛି ଆଜିର ଦିନରେ। ସହରୀକରଣ ହେଇକି ଲୋକମାନେ କ'ଣ କରୁଛନ୍ତି? ନିଜର କ୍ଷେତ ଜମିବାଡ଼ି ବିକି ଦେଉଛନ୍ତି, କାରଣ ସେଇ ପ୍ରକାର ରିଟର୍ନ ସେମାନେ କ୍ଷେତରେ ପାଉନାହାନ୍ତି। କୋଭିଡ଼ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଥିଲା, ଲୋକମାନେ ନିଜର ଜୀବନ ଜୀବିକା ହରାଇଲେ, ସେମାନେ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ତାଙ୍କ ପାଇଁ ସେତେ ବଡ଼ ଗୋଟେ ପ୍ରୋବ୍ଲେମ୍ ନଥିଲା, କାରଣ ଗାଁରେ ଯେଉଁ ଚାଷ ଜମି ଥିଲା, ସେମାନେ ଚାଷ କରି କମ୍ ସେ କମ୍ ନିଜ ପେଟଟାକୁ ପୋଷି ପାରିଥିଲେ। ସେତେ ବଡ଼ ସମସ୍ୟା ହେଇନଥିଲା। ତେଣୁ ଏଇ ଯେଉଁ ନେକ୍ସଟ 10 ଇୟର୍ସର ଯେଉଁ ପ୍ଲାନ୍ ଅଛି, ଆମେ କେମିତି ପଭର୍ଟି ଦୂରେଇ କରିବା, ଲିଟରେସି ରେଟ୍ କେମିତି ବଢ଼ାଇବା, ଲୋକମାନଙ୍କୁ ରୋଜଗାର କ୍ଷମା ଦେବା, ଗଣତନ୍ତ୍ର ସ୍ଥାପନ କରାଯିବା, ସହରୀକରଣ ଯେଉଁ ମାନେ ହେଉଛି, ଯେଉଁ ଲୋକମାନଙ୍କ ଓଭର କ୍ରାଉଡେଡ଼ ହେଉଛି ସହରୀକରଣ, ତାକୁ କେମିତି କଣ୍ଟ୍ରୋଲ କରିବା। ଆଉ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ। ଆପଣ ଦେଖନ୍ତୁ, ବହୁତ କିଛି ଇଣ୍ଡିଆ ବି ଇଣ୍ଟରନ୍ୟାସନାଲ ଲେବୁଲରେ ତାର ଭାଗିଦାରୀ ଦେଖେଇଛି କ୍ଲାଇମେଟ୍ ଚେଞ୍ଜରେ। ତ ଏଇସବୁ ଚ୍ୟାଲେଞ୍ଜ ଯଦି ଆମେ ଦେଖିବା, ନେକ୍ସଟ 10 ଇୟର୍ସ ପାଇଁ ଏଇସବୁ ଚ୍ୟାଲେଞ୍ଜ ମାନେ ମୁଖ୍ୟ ମୁଦ୍ଦା ରହିବ। ସରକାର ଆ ଉପରେ କାମ କରିବାର ନିହାତି ଦରକାର ଅଛି। ଗୋଟେ ପଲିଟିକାଲ will, political motive, ଏ ବିଷୟରେ କାମ କରିବା ନିହାତି ଦରକାର ଅଛି।
ନିହାତି। ଏ ତ ଗଲା ଦେଶ କଥା ଶ୍ରୀଯୁକ୍ତ ସାହୁ। ଯଦି ରାଜ୍ୟ କଥାକୁ ଆସିବା, ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ର ହିସାବରେ ପୁରୀ ହିଁ ବିଶ୍ୱ ପ୍ରସିଦ୍ଧ ରହିଛି ଏବଂ ପୁରୀକୁ ବର୍ଷ ସାରା ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ।
ଏଇଟା ସମସ୍ତେ ଜାଣିଛନ୍ତି ଏବଂ ପୁରୀର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଥାଏ। କିନ୍ତୁ ପୁରୀର ଯଦି ସମୁଦ୍ର ତଟ କଥା କହିବା, ଯେଉଁ କଥା ଆପଣ ଅନ୍ୟ ରାଜ୍ୟ କଥା କହୁଥିଲେ, ପୁରୀର ସମୁଦ୍ର କଥା ଯଦି କହିବା, ପୁରୀର ସମୁଦ୍ରରେ ଆମେ ନର୍ମାଲି ଦେଖିଛୁ, ହଁ, ମେରାଇନ୍ ଥାନା ଅଛି କିମ୍ବା କୋଷ୍ଟାଲ ଯେଉଁମାନେ ଗାର୍ଡ ଅଛନ୍ତି ସେମାନଙ୍କୁ ଆଲର୍ଟରେ ରଖାଯାଇଛି, ତା ସହିତ ଯେଉଁ କେତେ ଜଣ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରେନ୍ କରାଯାଇଛି। କିନ୍ତୁ ବହୁତ ସମୟରେ ଇଣ୍ଟ୍ରୁଡରଙ୍କର ସଂଖ୍ୟା ବଢ଼ିଯାଉଛି କେବଳ ଜଳପଥରେ।
ପ୍ରଥମେ ତ ମୁଁ କହିବି ଟୁରିଜିମ୍ ସେକ୍ଟର। ଟୁରିଜିମ୍ ହେଉଛି ଗୋଟେ ବିଗେଷ୍ଟ ଇଣ୍ଡଷ୍ଟ୍ରି। କେମିତି ଇଣ୍ଡଷ୍ଟ୍ରି ଅଛି, ଆପଣ ଗୋଆର ଉଦାହରଣ ନେଇପାରିବେ। ଯଦି ଥାଇଲାଣ୍ଡ ଦେଖିବେ, ଗୋଆ ଗୋଟେ ଷ୍ଟେଟ୍ ଅଛି ଯେଉଁଠିକି ତାର economic based on the tourism. Tourism sector ଗୋଟେ ଏତେ ବଡ଼ ସେକ୍ଟର, ଭାଷ୍ଟ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହେବନି, କାରଣ ସେ କେତେ ପ୍ରକାର ରୋଜଗାର ଦେଉଛି ଏବଂ ଯେଉଁ ଆମର କରେନ୍ସି ଯେଉଁ ଜିନିଷ ଅଛି, ବହୁତ କିଛି ଲୋକ ତାଙ୍କର ରୋଜଗାର ପାଉଛନ୍ତି ଏବଂ ସଷ୍ଟେନ୍ କରୁଛନ୍ତି। ସେମିତି ପୁରୀକି ଆମେ ଯଦି ପର୍ଯ୍ୟଟନ ସ୍ଥଳ ହିସାବରେ ଦେଖନ୍ତୁ, ଐତିହ୍ୟ ହିସାବରେ ପୁରୀର ବହୁତ ମହାନତା ଅଛି। ଜଗନ୍ନାଥଙ୍କର ଧାମ ଏବଂ ଗୋଟେ ଚାରିଧାମ ଭିତରେ ଗୋଟେ ଧାମ ଅଛି, ଲୋକଙ୍କର ବହୁତ ସମାଗମ ରହିବ। କିନ୍ତୁ ସେଇ ପ୍ରକାର ଗୋଟେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ମୌଳିକ ସୁବିଧା ଯାତ୍ରୀମାନଙ୍କୁ ସେମାନେ ଦେଇପାରୁନାହାନ୍ତି। ଆଉ ଗୋଟେ ହେଉଛି ଆମର ଯେଉଁ ତଟୀୟ ଯେଉଁ ବିଚ୍, ପୁରୀ ବିଚ୍ ଦେଖିବାକୁ ଗଲେ ବହୁତ ଭଲ ବିଚ୍ ଆମର ଅଛି। ସେଠି ମ୍ୟାକ୍ସିମମ୍ ଯେଉଁ ଟୁରିଷ୍ଟ ଆସୁଛନ୍ତି ଆମର ବଙ୍ଗାଲ, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି। ଆମେ ଇଣ୍ଟରନ୍ୟାସନାଲ ଯେଉଁ ଟୁରିଷ୍ଟଙ୍କର ଆଟ୍ରାକ୍ସନ୍ ଆମେ କରିପାରୁନୁ। ତା ପାଇଁ ଗୋଟେ ବଡ଼ ମାର୍କେଟିଂ ଦରକାର। ଆମର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି, ପୁରୀର ଐତିହ୍ୟ ନେଇକି ଯଦି ବିଶ୍ୱରେ ତାର ପବ୍ଲିସିଟି କରିପାରିଲା, ବହୁତ ଲୋକ ଆକୃଷ୍ଟ ହେବେ। ବହୁତ ଲୋକ ଆଜିର ଦିନରେ ବି ସନାତନ ଧର୍ମ ପ୍ରତି ଆକୃଷ୍ଟ ହୋଇଯାଉଛନ୍ତି। ପୁରୀର ଯେଉଁ ମଠ, ମନ୍ଦିର, ସନାତନ ସଂସ୍କୃତିକି ଯଦି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ତାହେଲେ ବହୁତ ଲୋକ ଆକୃଷ୍ଟ ହେବେ ଏବଂ ପୁରୀ ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହବ୍ ବନିପାରିବ। ବହୁତ କିଛି ହୋଟେଲ ଅଛି, କିନ୍ତୁ ସେଠିକାର ଯେଉଁ ଲୋକାଲ ଯେଉଁ ସପୋର୍ଟ ଅଛି, ସେମାନଙ୍କ ଟୁରିଷ୍ଟମାନଙ୍କ ପାଇଁ ଗୋଟେ ହେଲ୍ଦି ଏନଭାୟରମେଣ୍ଟ କ୍ରିଏଟ୍ କଲେ ବହୁତ ଟୁରିଷ୍ଟ ଲୋକ ପୁରୀକୁ ଆସିପାରିବେ। ଆଉ ଗୋଟେ ଅଛି, ଯଦି ମେରିଟାଇମ୍ ସିକ୍ୟୁରିଟି ଆପଣ ଦେଖିଦେଉଛନ୍ତି, ତ ମେରିଟାଇମ୍ ସିକ୍ୟୁରିଟି ଦେଖିବାକୁ ଗଲେ ପୁରୀରେ ବି ଗୋଟେ ମେରାଇନ୍ ଥାନା ଅଛି, ସେଠି ତାଙ୍କର ଚାଲିଛି। ସେ ପର୍ଯ୍ୟନ୍ତ ଆପଣ ଦେଖିବେ ପୁରୀ ଏରିଆରେ ସେମିତି କିଛି ଇଲିଗାଲ ଇମିଗ୍ରେସନ୍ ମାନେ ହେଇନି, ଇଣ୍ଟ୍ରୁଡର୍ସ ମାନଙ୍କର ସେମିତି ଆସିନି। ସେମାନେ ମୁଖ୍ୟ ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ହଉ କି ଭଦ୍ରକ ହଉ, ଯେଉଁ ତଟୀୟ ପ୍ରାନ୍ତ ଅଛନ୍ତି, ସେଇଠୁ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ଏରିଆକୁ ସେମାନେ ଧୀରେ ଧୀରେ ମାଇଗ୍ରେଟ୍ ହେଇଯାଉଛନ୍ତି। ୱାଟର ସ୍ପୋର୍ଟସ୍, ଆଉ ଗୋଟେ କହିବାକୁ ଗଲେ ୱାଟର ସ୍ପୋର୍ଟସର ବହୁତ ବଡ଼ ସ୍କୋପ୍ ଅଛି ପୁରୀରେ, ଯେଉଁଟାକି ଆପଣ ଗୋଆରେ ଦେଖନ୍ତୁ, ସେମାନେ ୱାଟର ସ୍ପୋର୍ଟସରେ ବିଭିନ୍ନ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି, ଚାହେ ଆପଣ ପାରାଗ୍ଲାଇଡ଼ିଂ ହଉ, ସ୍କୁବା ଡାଇଭିଂ ହଉ ଏବଂ ୱାଟର ଆକ୍ଟିଭିଟିଜ୍ ହଉ କି ଗୋଟେ ୱାଟର ପାର୍କ ହଉ, ଏମିତି କିଛି ଜିନିଷ ବନେଇ ପାରିଲେ, ଯେଉଁମାନେ କି ସରକାରଙ୍କ ବର୍ତ୍ତମାନ କୋଣାର୍କର ଇକୋ ରିଟ୍ରିଟ୍ ବନେଇଛି, କିନ୍ତୁ ସେଠି ସେମାନେ ଗୋଟେ ଷ୍ଟେ ପାଇଁ ରଖିଛି, କିନ୍ତୁ ସେମିତି କିଛି ୱାଟର ଆକ୍ଟିଭିଟିଜ୍ ସେମାନେ କରିନାହାନ୍ତି। ତେଣୁ ୱାଟର ଆକ୍ଟିଭିଟିଜ୍ରେ ବି କିଛି ଇନଭେଷ୍ଟମେଣ୍ଟ କରିକି ଲୋକମାନଙ୍କୁ, ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିହେବ, ଯେମିତି ଗୋଆରେ।
ଏଥିରେ କେବଳ ଯେ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବେ ତା ନୁହେଁ, ଆମର ରାଜ୍ୟର ଯେଉଁମାନେ ବେରୋଜଗାର ଅଛନ୍ତି ସେମାନେ ମଧ୍ୟ କର୍ମନିଯୁକ୍ତି ପାଇପାରନ୍ତେ।
ହଁ, ନିଶ୍ଚିତ। ଇଏ ଗୋଟେ ଇଣ୍ଡଷ୍ଟ୍ରି। ଆମେ ଟୁରିଜିମକୁ ଆମେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିର ନାଁ ଦେଇପାରିବା। ସେଥିରେ ଆପଣ ଦେଖନ୍ତୁ, ଟ୍ରାଭେଲ୍ସ ବାଲା ସେମାନେ ଉପକୃତ ହେବ, ଛୋଟ ଛୋଟ ଲୋକାଲ ଭେଣ୍ଡର ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ, ହୋଟେଲ ଇଣ୍ଡଷ୍ଟ୍ରି ଯେଉଁଟାକି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ସେଥିରେ ବି ସେମାନେ ଉପକୃତ ହେବେ। ଗୋଟେ ହୋଟେଲରେ ଯେତିକି ଏମ୍ପ୍ଲୟି ରହିଛନ୍ତି, ତାଙ୍କର ବି ତାଙ୍କୁ ଅଧିକ ଏମ୍ପ୍ଲୟମେଣ୍ଟର ଯେଉଁଟାକି ସୁବିଧା ମିଳିବ। ଆଜିର ଦିନରେ ବହୁତ ସ୍କିଲ୍ଡ ପିପୁଲ୍ସ ଅଛନ୍ତି ଯେଉଁମାନେ ଦେଶର ବାହାରକୁ ଯାଉଛନ୍ତି କାମ ଖୋଜିବା ପାଇଁ, ଆଇଦର ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ସୁରଟ ହଉ, ସେମାନେ କିଛି ନା କିଛି ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏବଂ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଧୀରେ ଧୀରେ ଡେ ବାଇ ଡେ ଯେମିତି ରେଭିନ୍ୟୁ ଜେନେରେଟ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଲ୍ଟିମେଟଲି ଗ୍ରୋଥ୍ ହେଇପାରିବ। ଏଥିରେ କିଛି ଅଳ୍ପ ଇନଭେଷ୍ଟମେଣ୍ଟରେ ବହୁତ କିଛି ରିଟର୍ନ ପାଇପାରିବେ। ଏମ୍ପ୍ଲୟମେଣ୍ଟ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ବହୁତ କିଛି ଟୁରିଜିମ୍ ସେକ୍ଟରରେ ଯଦି ଧ୍ୟାନ ଦିଆଯାଏ, ତାହେଲେ ବହୁତ କିଛି ଡେଭଲପମେଣ୍ଟ କରିବାର ଅଛି।
ଯେଉଁ ସମସ୍ୟା ଦେଶର ବର୍ତ୍ତମାନ ଅଛି, ସୀମା ବିବାଦ, ସୀମା ନିର୍ଦ୍ଧାରଣ ନେଇକି ଯେଉଁ ସମସ୍ୟା ରହିଯାଇଛି, ସେଇ ସମାନ ସମସ୍ୟା ଆମ ରାଜ୍ୟରେ ମଧ୍ୟ ଅଛି। କୋଟିଆ ଜନିତ ଆପଣ ବିବାଦକୁ ଦେଖନ୍ତୁ, ଯେମିତି ବାରମ୍ବାର ସେମାନେ ମାଡ଼ି ଚାଲିଛନ୍ତି ଏବଂ ଗୋଟେ ଗୋଟେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ସେଠାରେ ନାମଫଳକ ମଧ୍ୟ ରଖୁଛନ୍ତି, ଗଣ୍ଡଗୋଳ ମଧ୍ୟ କଥା ଗଣ୍ଡଗୋଳ ଆଡ଼କୁ ମଧ୍ୟ ଯାଉଛି। କିନ୍ତୁ ଦୁଇଟି ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବସି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ତ ସେ ସୀମା ବିବାଦ ପ୍ରସଙ୍ଗକୁ ରାଜ୍ୟ ସ୍ତରରେ କେମିତି କ'ଣ ହଟେଇ ହେବ?
ଦେଖନ୍ତୁ, ଆମେ ରାଜ୍ୟର ଯେଉଁ ଗୋଟେ ସୀମା ଯେଉଁ ନିର୍ଦ୍ଧାରଣ କରାଯାଇଛି, ସେ ତାର ସହିତ ଗୋଟେ ଆପୋଷ ସମାଧାନ ହେବା ଦରକାର। କାରଣ କେହି କେବେ ଯେତେବେଳେ ଏଥିରେ ଯେଉଁ ଲୋକାଲ ଲୋକଙ୍କର ସମ୍ପୃକ୍ତି ରହୁଛି, କେମିତି ମୁଁ କହିବି, ଯେମିତି ଗୋଟେ ସରକାରଙ୍କର କିଛି ସ୍କିମ୍ ଯଦି, ଓଡ଼ିଶା ସରକାରଙ୍କର କିଛି ସ୍କିମ୍ ଯଦି ସେ ଏରିଆରେ ପହଞ୍ଚି ନ ପାରିଲା ଏବଂ ଅନ୍ୟ ରାଜ୍ୟର ଲୋକ ଆସି ସେଇ ସ୍କିମ୍ରେ ସେମାନଙ୍କୁ ଦେଇଦେଲେ, ସେମାନଙ୍କୁ ମୌଳିକ ସୁବିଧା ଦେଲେ, ସେମାନେ କହିବେ ଆମେ ଓଡ଼ିଶା ସହିତ ରହିକି କିଛି ତ ଲାଭ ପାଉନୁ, ତେଣୁ ଆମେ ଆନ୍ଧ୍ର ସହିତ ମିଶିଗଲେ ଆମକୁ ଏଇ ଏଇ ଲାଭ ମିଳିବ। ତେଣୁ ସରକାର ଏ ପ୍ରତି ନୀତିବାନ ହେବା ଦରକାର, କେମିତି କ'ଣ ତାଙ୍କୁ ଅପଲିଫ୍ଟ କରାଯାଇପାରିବ, ସେ ଯେମିତି ଆମର ସେମାନେ ଗୋଟେ ନିଜକୁ ନ ଭାବନ୍ତୁ କି ଆମେ ନାହିଁ, ଆମେ ମାନେ ଅଲଗା ହେଇକି ରହିଛୁ, ରାଜ୍ୟ ସରକାର ଆମ ପ୍ରତି ଠିକ୍ ମନୋଭାବ ପୋଷଣ କରୁନି, ଯେଉଁ ସରକାରୀ ସୁବିଧା ଯେଉଁ ଅଛି ଆମକୁ ଯୋଗାଇ ଦେଉନି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରକୁ କିଛି ନା କିଛି କରିବାକୁ ପଡ଼ିବ, ସେ ଏରିଆର ଡେଭଲପମେଣ୍ଟ କରିବାକୁ ପଡ଼ିବ ଏବଂ ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଜ୍ୟ ସହିତ ମିଶିକି ସେମାନଙ୍କ ସହିତ ଡିସ୍କସନ୍ କରିକି ତାର ଗୋଟେ ଆପୋଷ ସମାଧାନ ନେଇକି ଏବଂ ସେ ଯେଉଁ ଏରିଆ ଅଛି, ତାଙ୍କର ଯେଉଁ ଲାଇନ୍ ଅଛି, ତାକୁ ଗୋଟେ ଡ୍ର କରିବାର ଅଛି, ଲୋକମାନଙ୍କୁ ଜଣେଇବାର ଅଛି ତମେ ପ୍ରଥମେ କେଉଁ ଏରିଆରେ। ଏଇଟା ନୂଆ କଥା ନୁହେଁ। ମୁଁ ଯେତେବେଳେ J&Kରେ ସର୍ଭ କରିଥିଲି, ସେତେବେଳେ ଆମର କାଶ୍ମୀରର କିଛି ଏରିଆ ସେମାନେ ଜାଣିନଥିଲେ କି ଏଇଟା ଇଣ୍ଡିଆନ୍ ଟେରିଟୋରୀରେ ଆସୁଛି। ସେମାନେ ଯେହେତୁ ସେତେ ଏଜୁକେଟେଡ୍ ନଥିଲେ କି ସେମାନେ କହୁଥିଲେ ନାଇଁ, ତାଙ୍କର ସେମାନେ ଜାଣିପାରୁନଥିଲେ ଇଣ୍ଡିଆରେ କ'ଣ ହେଉଛି, ରାଦର ଦାନ୍ ତାଙ୍କର ଯେଉଁ ପାକିସ୍ତାନ ବିଷୟରେ ସେମାନେ ବେଶୀ ଅପଡେଟ୍ ଥିଲେ। ତେଣୁ ସରକାରଙ୍କୁ ଗୋଟେ ଯୋଜନା ସହିତ ଯିବାର ଅଛି, ତାଙ୍କୁ କରନ୍ତୁ, ତାଙ୍କୁ ସେ ଲୋକାଲିଟି, ବେସିକାଲି ଲୋକାଲିଟି ସେଇ ଆଡ଼କୁ ଢଳୁଛନ୍ତି ଯେଉଁମାନଙ୍କୁ ତାଙ୍କୁ ବେସିକ୍ ସୁବିଧା ମିଳୁଛି। ତେଣୁ ସେଠିକାର ଲୋକାଲିଟିଙ୍କୁ ବୁଝାଇବାର ଅଛି, ନାଇଁ, ତମେ ଭାଇ ଓଡ଼ିଶାର ଲୋକ, ଆମର ଓଡ଼ିଶାର ଯାହା ଅଛି ଆମେ ଆମକୁ ସୁବିଧା ସୁଯୋଗ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଏଜୁକେସନ୍ ହଉ, ସବୁ ପ୍ରକାର ସୁବିଧା ଆମେ ଆପଣଙ୍କୁ ଦେବୁ। ଯଦି ସେଇ ସିମିଲାର ସୁବିଧା ସୁଯୋଗ ସେମାନେ ପାଇବେ, ନିଶ୍ଚିନ୍ତ ସେମାନେ ଓଡ଼ିଶା ସହିତ ମିଶିବେ। ତା ସହିତ ରାଜ୍ୟ ସରକାର ଆପୋଷ ଆଲୋଚନା କରି ସୀମା ନିର୍ଦ୍ଧାରଣ କରିଦେଲେ ଭବିଷ୍ୟତ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନ ଆସିପାରେ।
ଆଚ୍ଛା, ଯେତେବେଳେ ସମସ୍ୟା କଥା ଆମେ ଆଲୋଚନା କରୁଛେ, ଅନ୍ୟ ରାଜ୍ୟର ଯେଉଁ ସବୁ ପ୍ରତିଷ୍ଠିତ କମ୍ପାନୀ ଅଛନ୍ତି କିମ୍ବା ଅନ୍ୟ ଦେଶର ଯେଉଁ ସବୁ ପ୍ରତିଷ୍ଠିତ କମ୍ପାନୀ ଅଛନ୍ତି, ସେମାନେ ଆସି ଏଠାରେ ନିଜର ସେଟଅପ୍ କରୁଛନ୍ତି କିମ୍ବା ନିଜର କମ୍ପାନୀ ପ୍ରତିଷ୍ଠା କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସହ ଅନ୍ୟ କିଛି ବାହାର ଲୋକ ମଧ୍ୟ ଉପକୃତ ହୋଇପାରିବେ କ୍ୟାଲିବିଲିଟି ହିସାବରେ କିମ୍ବା କାପାସିଟି ହିସାବରେ। କିନ୍ତୁ ସେ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ମାତ୍ରାରେ ଆଗକୁ ଯାଇପାରିନି। ପୋକ୍ସୋ କଥା ଦେଖନ୍ତୁ, ବର୍ତ୍ତମାନ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି, କିଛି ବି ଠିକ୍ରେ ନିଷ୍କର୍ଷ ବାହାରି ପାରିନି। ଅନ୍ୟ କିଛି କମ୍ପାନୀ ମଧ୍ୟ ଆସିବା ଆସିବା ହେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର କଥା କିଛି ସେଟଲ୍ ହେଇପାରୁନି। ଏ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବାର ଆବଶ୍ୟକତା ରହିଛି ଓଡ଼ିଶାକୁ।
ଦେଖନ୍ତୁ, ସବୁର ମୁଖ୍ୟ ସମସ୍ୟା ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଲିଷ୍ଟ, ଇଣ୍ଡଷ୍ଟ୍ରି ବନିବାକୁ ହେଲେ ତାର ବହୁତ କିଛି ପର୍ଯ୍ୟାୟକ୍ରମରେ ସେମାନେ ସବୁ ଯାଆନ୍ତି। ସବୁଠୁ ପ୍ରଥମ ସମସ୍ୟା ହେଉଛି ଜମି ଆକ୍ୱିଜିସନ୍।
ଜମି ଅଧିଗ୍ରହଣ।
ଯଦି ସେମାନେ ଜମି, ସେମାନେ ସବୁ କିଛି ପ୍ଲାନ୍ କରିକି ଆସୁଛନ୍ତି, ସେମାନେ ଗୋଟେ ପର୍ଯ୍ୟାୟରେ ପହଞ୍ଚନ୍ତି, କିନ୍ତୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରୁନି। ତେଣୁ ସରକାର କୌଣସି ଗୋଟେ ଇଣ୍ଡଷ୍ଟ୍ରି ଆସିକି ଡେଭଲପ୍ କରିବାକୁ ହେଲେ, ଏଷ୍ଟାବ୍ଲିଶ କରିବାକୁ ହେଲେ ତାଙ୍କୁ ପ୍ରଥମେ ଗୋଟେ ଜମି ଦରକାର। ସରକାର ଭୁଲ କରୁଛନ୍ତି କି ଗୋଟେ ସୁଇଟେବୁଲ୍ ଲ୍ୟାଣ୍ଡ ସେମାନେ ଚାହୁଁଛନ୍ତି, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ଥିବ, ଗୋଟେ ବେସିକ୍ ରୋଡ଼ ଥିବ, ସେଠି ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ଯାହା କିଛି ସୁବିଧା ସୁଯୋଗ ଦରକାର, ଯଦି ସରକାର ସେମାନଙ୍କୁ ଦେଇପାରିବେ, ତାହେଲେ ସେଠି ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଯିବ। ଆପଣ ଗୋଟେ ଦେଖନ୍ତୁ, ଏରିଆ ଅଛି ଯେଉଁଠି ପପୁଲେସନ୍ ଅଛନ୍ତି, ଆପଣ ତାଙ୍କର ସେଠି କୃଷି କ୍ଷେତ୍ର ଅଛି, ସେଇ ଜାଗାରେ ଆପଣ କହୁଛନ୍ତି ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ, ସେଇଟା ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ଅଛି। ବହୁତ କିଛି ଏରିଆ ଅଛି ଯେଉଁଟାକି ସରକାର ତାକୁ ୟୁଜ୍ କରିପାରୁନାହାନ୍ତି। ସେମିତି କିଛି ଏରିଆ ଆଇଡେଣ୍ଟିଫାଏ କରିବାର ଅଛି, ତାଙ୍କୁ ବିଜୁଳି ହଉ, ରାସ୍ତାର ସୁଯୋଗ ହଉ, ଟ୍ରାନ୍ସପୋର୍ଟେସନ୍ ଦେଲେ ସେମାନେ ତାଙ୍କ ସହିତ ଗୋଟେ ଇଲେକ୍ଟ୍ରିକ୍, ସରି, ଆମର ଟ୍ରେନ୍ର ଲାଇନ୍ ଯଦି ସଂଯୋଗୀକରଣ କରାଯିବ, ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ ପାଇଁ ଯଦି ଗୋଟେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେଇପାରିବେ, ସେମାନେ ଇଜିଲି ଏଗ୍ରି ହେଇଯିବେ, ମୁଁ ଏଇଟା ଆଶା କରୁଛି। କିନ୍ତୁ ଆପଣ ଯଦି ସେଇ ଇଣ୍ଡଷ୍ଟ୍ରିଟାକୁ ନେଇକି ଗୋଟେ ଏରିଆରେ ସେଟଅପ୍ କରିବାକୁ ଚାହୁଁଛନ୍ତି ଯେଉଁଠି ପପୁଲେସନ୍ସ ଅଛନ୍ତି, ସେମାନେ କୃଷି କରିକି ଜୀବନ ଯିବା ନିର୍ବାହ କରୁଛନ୍ତି, ସେମିତି ଜାଗାରେ କଲେ ତ କେବେ ବି ଆପଣ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରିବେ ନାହିଁ। ସରକାର ଗୋଟେ ବିଧିବଦ୍ଧ ଯେଉଁ ପ୍ଲାନ୍ କରିକି ସେମାନେ ଏଇ ଦିଗରେ ଆଗକୁ ବଢ଼ିବା ଦରକାର। ତାଙ୍କୁ ଗୋଟେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍, ମୋ ହିସାବରେ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ଟା ଠିକ୍ରେ ହେଇଯିବ, ତାହେଲେ ଯେଉଁମାନେ ସବୁ ଇନଭେଷ୍ଟର ଅଛନ୍ତି, ସେମାନେ ଆସିକି ଆମ ଦେଶରେ, ଆମ ରାଜ୍ୟରେ ସେମାନେ ବହୁତ କିଛି ଇନଭେଷ୍ଟମେଣ୍ଟ କରିପାରିବ ଏବଂ ସେମାନଙ୍କର ଯେଉଁ ଯାହା କିଛି ବୁନିୟାଦୀ ସୁବିଧା, ସେମାନଙ୍କୁ ଯାହା କିଛି ରିକ୍ୱାରମେଣ୍ଟ ଅଛି, ରାଜ୍ୟ ସରକାର ଯଦି ତାଙ୍କୁ ତ୍ୱରାନ୍ୱିତ ପ୍ରକ୍ରିୟାରେ ଯଦି ଯୋଗାଇ ପାରିବ, ତାହେଲେ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବ। ଗୋଟେ କହୁଛନ୍ତି ଇଜ୍, ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କଲେ ସେମାନେ ଇନଭେଷ୍ଟ କରିବେ, ଯାହାଦ୍ୱାରା ଥରେ ଇଣ୍ଡଷ୍ଟ୍ରି ଗୋଟେ ସେଟଅପ୍ ହେଲେ ତା ଦ୍ୱାରା ବହୁତ କିଛି ଏମ୍ପ୍ଲୟମେଣ୍ଟ ମିଳିବ ଏବଂ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଲେ ଲୋକଙ୍କର ମୌଳିକ ସୁବିଧା ବଢ଼ିବ ଏବଂ ଲୋକଙ୍କ ହେଲ୍ଦି ବନେଇବେ ଏବଂ ଲୋକ ହ୍ୟାଣ୍ଡି ହେବେ।
ଯେତେବେଳେ 2019ରେ ଆମେ ପ୍ରଥମେ ଦେଖିଲେ କୋରୋନା ମହାମାରୀକୁ, ଶ୍ରୀଯୁକ୍ତ ସାହୁ, ସେତେବେଳେ ଓଡ଼ିଶାର ପଦକ୍ଷେପକୁ ବିଶ୍ୱ ବି ପ୍ରଶଂସା କଲା ଯେ ଯେଉଁଭଳି ଭାବରେ ତ୍ୱରିତ ବେଗରେ ଲକଡାଉନ, ସଟଡାଉନ ଭଳି ନିୟମ ପ୍ରଣୟନ କରାଗଲା କିମ୍ବା ଯେଉଁଭଳି ଭାବରେ ସେ କଟକଣା, ସେ କଡ଼ାକଡ଼ି କରାଗଲା, ଯେମିତି ରେଷ୍ଟ୍ରିକ୍ସନକୁ ସଡନ୍ ଇମ୍ପୋଜ କରାଗଲା, ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା କରାଗଲା। ତ ସେଇ କେସ୍ରେ ଯଦି ଆମେ ଦେଖିବା, ଯେଉଁ ଅର୍ଥ ବ୍ୟବସ୍ଥା ଟିକେ ଭୁଷୁଡ଼ି ପଡ଼ିଛି, ଦୀର୍ଘ 2 ବର୍ଷ ହେଲାଣି ଆମେ କୋରୋନା ମହାମାରୀ ସହ ଲଢ଼େଇ କରୁଛେ। ଆଗକୁ ମଧ୍ୟ କୋରୋନା ମହାମାରୀ କେତେ ବର୍ଷ ରହିବ, କେତେ ସମୟ ରହିବ ଆମ ସହିତ, ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ କିଛି ସମୟ ସୀମା ଆମ ଆଗରେ ନାହିଁ କିମ୍ବା ସ୍ଥିର ନିଶ୍ଚିତ କୌଣସି ପ୍ରକାର ଡିସିସନ୍ ଆମ ପାଖରେ ନାହିଁ, କୌଣସି ପ୍ରକାର ଚିତ୍ର ବି ଆମ ପାଖରେ ନାହିଁ। ତ ଏ କେସ୍ରେ ଅର୍ଥନୀତିକୁ ସୁଧାରିବା ପାଇଁ ଛୋଟରୁ କେମିତି ବଡ଼ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ଟିକେ ସୁଦୃଢ଼ ହୋଇପାରିବେ, ଆଟଲିଷ୍ଟ ସେମାନଙ୍କର ଅଣ୍ଟା ସଳଖି ପାରିବେ, ବର୍ତ୍ତମାନ କ'ଣ କ'ଣ ଇନିସିଏଟିଭ୍ ଆପଣଙ୍କ ନଜରକୁ ଆସୁଛି?
କୋଭିଡ, ଆପଣ ଦେଖିବେ, କୋଭିଡ-19 ଦ୍ୱାରା ପୁରା ବିଶ୍ୱ ହିଁ ହଲିଯାଇଛି। ସମସ୍ତଙ୍କର ଇକୋନୋମିକ୍ ପ୍ରାୟ ହଲିଯାଇଛି ଏବଂ ଆମର ଯେଉଁ ଜିଡିପି କହୁଛନ୍ତି, ଜିଡିପି ତ ଅଲ୍ ଟାଇମ୍ ଲୋ ଅଛି। କିନ୍ତୁ ଦେଖିବାକୁ ଗଲେ ଆମର କ'ଣ ହେଉଛି, ସବୁଠୁ ବେଷ୍ଟ ଅପସନ୍ କ'ଣ ହେଉଛି ଆମର? ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ। ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ରଖି ମାସ୍କ ବ୍ୟବହାର କରି ଆମେ କିଛି ବି କରିପାରିବା ଯେଉଁଟାକି କୋଭିଡ। ତା ସହିତ ଭ୍ୟାକ୍ସିନେସନ୍, ଆମେ ପ୍ରାୟ 150 କୋଟି ଭ୍ୟାକ୍ସିନେସନ୍ ଡୋଜ୍ ହେଇସାରିଲାଣି। ଧୀରେ ଧୀରେ ସମସ୍ତେ ଭ୍ୟାକ୍ସିନେସନ୍ ହେଇଗଲେ ଏଇଟା ଗୋଟେ କିଛି ପରିମାଣରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। ତା ମାନେ ନୁହେଁ ଯେ କରୋନାରୁ ଆପଣଙ୍କୁ ବଞ୍ଚେଇବ। ବହୁତ କିଛି ଇଣ୍ଡଷ୍ଟ୍ରି ଅଛି ଯେଉଁଟାକି ଆମର ଧୀରେ ଧୀରେ ଆଫ୍ଟର କୋଭିଡ ବହୁତ ଲୋକ ଜବଲେସ୍ ବି ହେଇଛନ୍ତି, ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ବି ଡେଭଲପ୍ କରିଛନ୍ତି। ଆପଣ ଦେଖନ୍ତୁ ଏଗ୍ରିକଲଚର, ଏଗ୍ରିକଲଚରରେ ବହୁତ ଲୋକ, ଭଲ ଭଲ ଏଜୁକେଟେଡ଼ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କର ଜବ୍ ଛାଡ଼ିକି ଆସି ସେମାନେ ଏଗ୍ରିକଲଚରରେ ପାଦ ଦେଇଛନ୍ତି ଏବଂ ଭଲ ଇନକମ୍ କରୁଛନ୍ତି। ଆଉ ଛୋଟ କୁଟୀର ଶିଳ୍ପ, କୁଟୀର ଶିଳ୍ପକୁ ଯଦି ଯେମିତି ଆମର ଯେଉଁମାନେ ଆମର ଓଡ଼ିଶାର ଡାଇଭରସିଟି ଅଛି, ଓଡ଼ିଶାର ଆମର ଯେମିତିକି କଳା ଅଛି, ତାକୁ ଯଦି କୁଟୀର ଶିଳ୍ପରେ ସରକାର କିଛି ସହଯୋଗ କରିବ ଲୋକମାନଙ୍କୁ, ଧୀରେ ଧୀରେ ସେମାନେ ସେଠି ଗ୍ୟାଦରିଂର କିଛି ନାହିଁ, ଲୋକ ଜୀବନ ଜୀବିକା ବି ପାଇବେ ଏବଂ ଜୀବନ ତାଙ୍କର ଠିକ୍ଠାକ୍ ରହିବ। ସରକାରଙ୍କୁ ଅଲ୍ଟରନେଟ୍ କେମିତି, ଯଦି ଆମେ ଗୋଟେ ପ୍ରକାର ଏଇ ପ୍ରକାର ରେଭିନ୍ୟୁ ପାଉଥିଲୁ, ବର୍ତ୍ତମାନ ସେ ରେଭିନ୍ୟୁ ଆମେ ପାଉନି, ତାର ଅଲ୍ଟରନେଟ୍ ପ୍ଲାନ୍ କରିବାର ଅଛି। କେମିତି ସରକାର ଚାଲିବା ପାଇଁ ରେଭିନ୍ୟୁ ଦରକାର ଏବଂ ଲୋକଙ୍କୁ ରୋଜଗାରକ୍ଷମ ବି କରିବା ଦରକାର। ତେଣୁ ଏଇସବୁ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ସରକାରଙ୍କର ଯେଉଁ ପ୍ଲାନ୍ ଅଛି, ତାକୁ ଇମିଡ଼ିଏଟଲି ଚେଞ୍ଜ କରିବାର ଅଛି। ଯେମିତି ମୁଁ କହିଲି, କୁଟୀର ଶିଳ୍ପକୁ ଧ୍ୟାନ ଦେବାର ଅଛି। ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଯେକୌଣସି ଜିନିଷ ସେମାନେ କରିପାରିବେ, ଯେଉଁଠିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ, ସେମିତି କିଛି କରିବାର ଅଛି। ଛୋଟ ଛୋଟ ଯେଉଁମାନେ, ମୁଁ କହୁନି ବଡ଼ ବଡ଼ ଲୋକ, ମୁଁ ଆପଣଙ୍କୁ ଆ ପୂର୍ବରୁ ବି ଉଦାହରଣ ଦେଇଥିଲି, ଆମ ଦେଶ ବିଲିନିୟର୍ସଙ୍କ ସଂଖ୍ୟା ବଢ଼ି ବଢ଼ି ଯାଇଛି, ହଇରାଜ ଗରିବଙ୍କ ସଂଖ୍ୟା ବି ବଢ଼ି ବଢ଼ି ଯାଇଛି। ତେଣୁ ଗରିବମାନଙ୍କୁ, ଯେଉଁମାନେ ଛୋଟ ଛୋଟ ବିଜନେସ୍ କରୁଥିଲେ, ସେମାନଙ୍କୁ ସରକାର କେମିତି ଅପଲିଫ୍ଟ କରାଯିବ, ସେମାନଙ୍କର କେମିତି ବ୍ୟାକ୍ ଟୁ ଟ୍ରାକ୍ ଆସିବେ, ସେ ବିଷୟରେ ସରକାର ଧ୍ୟାନ ଦେବା ଦରକାର। ଏବଂ ସମସ୍ତେ ବି ଜାଣିଛନ୍ତି, lockdown is not the solution of ମାନେ to act against the COVID-19। ଜୀବନ ବି ରହିବା ଦରକାର ଏବଂ ଜୀବିକା ବି ଚାଲିବା ଦରକାର।
ନିହାତି। ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ସାହୁ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ କେତେ ଗୁଡ଼ିଏ ନୂଆ ଷ୍ଟେପ୍ ନିଆଯାଇଛି ଏଇ କୋଭିଡ କଟକଣା ଭିତରେ। ପିଲାମାନେ କିପରି ଶିକ୍ଷାରୁ କୌଣସି ପ୍ରକାର ହଇରାଣ ନ ହେବେ, ସେମାନଙ୍କର ପାଠପଢ଼ା ଚିରାଚରିତ ଢଙ୍ଗରେ ଚାଲିପାରିବ, ତା ସହିତ ସେମାନେ ପରୀକ୍ଷା ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଶିକ୍ଷା ସେମାନଙ୍କର ଗ୍ରହଣ କରିବାରେ କୌଣସି ପ୍ରକାର ଇମ୍ପାକ୍ଟ ଯେମିତି ନ ପଡ଼ିବ, ତା ଉପରେ ଫୋକସ୍ କରାଯାଇଛି। କିନ୍ତୁ ଗୋଟେ କଥା ରହୁଛି, ଆଡଭାନ୍ସ ଟେକ୍ନୋଲୋଜି କଥା କୁହାଯାଉଛି ସରକାରଙ୍କ ତରଫରୁ। ଯେଉଁ ପିଲାମାନଙ୍କ ପାଖରେ, ଯେଉଁମାନେ ଉପାନ୍ତ ଏରିଆରେ ରହିଛନ୍ତି, ସେମାନଙ୍କ ପାଖରେ ଅଫଲାଇନ୍ ଷ୍ଟଡିଜ୍ ପହଞ୍ଚି ପାରିନାହିଁ, ସେମାନଙ୍କ ପାଖରେ ସ୍କୁଲ ନାହିଁ, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେମାନଙ୍କର ବସିବା ପାଇଁ ଜାଗା ନାହିଁ, ଗଛ ତଳେ ସେମାନେ ପାଠ ପଢୁଛନ୍ତି, 10-12ଟି କ୍ଲାସ୍ ପାଇଁ ଦୁଇ ତିନି ଜଣ ମାତ୍ର ଟିଚର ରହୁଛନ୍ତି, ସେମାନଙ୍କ ପାଖରେ ଆମେ ଅନଲାଇନ୍ ଷ୍ଟଡିଜ୍ କେତେ ଦୂର ପହଞ୍ଚି ପାରିବ? ସିଗ୍ନାଲ ନାହିଁ, ମୋବାଇଲ ନାହିଁ, ସେମାନେ କେମିତି କ'ଣ ଅନଲାଇନ୍ ଷ୍ଟଡିଜ୍ କରାଯାଇପାରିବ? ତ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆନ୍ତରିକତା ହୁଏତ ଆମ ନଜରକୁ ଆସୁନି।
ଅନଲାଇନ୍ ଏଜୁକେସନ୍, ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ଆମେ ବର୍ତ୍ତମାନ ଅନଲାଇନ୍ ଏଜୁକେସନ୍ ଦେଉଛୁ ସବୁ ଚିଲଡ୍ରେନକୁ, really it is a success? ମୁଁ ଭାବୁନି ସକ୍ସେସ୍। ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ମୋବାଇଲ ୟୁଜ୍ ହଉ କି ଲ୍ୟାପଟପ୍ ୟୁଜ୍, ଯେଉଁମାନେ ହ୍ୟାଣ୍ଡି, ଯେଉଁମାନେ ୟୁଜ୍ କରିପାରୁଛନ୍ତି, ତାର ଫାଇଦା ଏମାନେ ନେଉଛନ୍ତି। ଯେଉଁମାନଙ୍କର ଦେଖନ୍ତୁ ଗରିବ ପରିବାର ଅଛନ୍ତି, ତାଙ୍କର ଗୋଟେ ମୋବାଇଲ ହେଇପାରେ, ସେଟା ଆଣ୍ଡ୍ରଏଡ଼ ଫୋନ୍ ବି ନ ହେଇପାରିଥାଏ, ସେମାନେ କେମିତି ଅନଲାଇନ୍ ଏଜୁକେସନ୍ କରିପାରିବେ? ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ ଜିନିଷ ହେଉଛି, ଆମର ଧୀରେ ଧୀରେ ଦେଖିବେ ଗ୍ରାମାଞ୍ଚଳରେ ଦେଖନ୍ତୁ ବହୁତ ସ୍କୁଲ ନନ୍ ଫଙ୍କସନାଲ ଅଛି। ସେମାନେ ବାଧ୍ୟ ହୋଇକି ସେଥିରେ ଚିଲଡ୍ରେନ୍ସ ମିଳୁନାହାନ୍ତି। ସମସ୍ତେ କହୁଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ା ନାହିଁ। ସେମାନେ ବାଧ୍ୟ ହେଉଛନ୍ତି ବେସରକାରୀ ସ୍କୁଲରେ ଭଲ ମୋଟା ଅଙ୍କର ଟ୍ୟୁସନ୍ ଫିସ୍ ଦେଇକି ପିଲାଙ୍କୁ ପାଠ ପଢ଼ାଇବାକୁ। ତେଣୁ ଆମର ସରକାର ଯେମିତି ପ୍ରାଇମେରୀ ଷ୍ଟଡିଜ୍ ଯେଉଁ ବେସିକ୍ ଷ୍ଟଡିଜ୍ ଅଛି, ସେଟାକୁ ମ୍ୟାଣ୍ଡେଟୋରୀ କରିବା ଦରକାର ଏବଂ it is free କରିବା ଦରକାର। ସରକାର ଯଦି ସେମିତି କିଛି ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁମାନେ କରୁଛନ୍ତି, ତାଙ୍କୁ ଅଣ୍ଡରଟେକିଂସ୍ ନେଇକି ତାଙ୍କୁ ତାଙ୍କର ଯାହା ବି ଗୋଟେ ଏବେ ବି ଷ୍ଟାର୍ଟଅପ୍ ପ୍ରୋଗ୍ରାମରେ ଜଣେ ଚାହୁଁଛି କିଛି ଏଜୁକେସନ୍ ଫିଲ୍ଡରେ ତାର ନାଁ କରିବା ପାଇଁ, ସେମାନେ ସରକାର ତାଙ୍କୁ ଜାଗା ଦିଅନ୍ତୁ, କିଛି ସପୋର୍ଟ ଦିଅନ୍ତୁ ସେମାନଙ୍କୁ, ଯେମିତି hi-tech studies even in the villages ସେମାନେ ଷ୍ଟଡି କରାଇ ପାରିବେ, ପିଲାମାନଙ୍କର ପାଠ ପଢ଼ି ମାନେ ପାଠ ପଢ଼େଇ ପାରିବେ, ତାହେଲେ କିଛି ହେଇପାରିବ। କୋଭିଡ଼ 2 ବର୍ଷ ହେଲାଣି, ଯଦି ଆପଣ ଗାଁରେ ଯାଇକି ଯିବେ, ଇଭିନ୍ ମୋ ପୁଅ ପଢ଼ୁଛି ସ୍କୁଲରେ, ଅନଲାଇନ୍ କ୍ଲାସେସ୍ କରୁଛି, ମୋଷ୍ଟ ଅଫ୍ the time ବହୁତ ପିଲା ଆବସେଣ୍ଟ ରହୁଛନ୍ତି। ଇଭିନ୍ ଇନ୍ the ମାନେ ଫିଜିକାଲ ସେମାନେ ପ୍ରେଜେଣ୍ଟ ହେଇପାରୁନାହାନ୍ତି। କିଛି ମା ବାପା ବି ସେମାନେ ଜାଣିପାରୁନାହାନ୍ତି କେମିତି କ'ଣ ୟୁଜ୍ କରୁଛନ୍ତି। ସେମାନେ ମୋବାଇଲ ଅନ୍ ତ କରିଦେଉଛନ୍ତି, କିନ୍ତୁ ପାଠ ପଢ଼ୁଛନ୍ତି କି ନେଇ ବି ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି। ତ ବହୁତ କିଛି ଜିନିଷ ଗୋଟେ ଫିଜିକାଲ କ୍ଲାସେସ୍ କରନ୍ତୁ ୟା ଅନଲାଇନ୍ କ୍ଲାସେସ୍ କରନ୍ତୁ, ତାର ବହୁତ କିଛି ଫରକ ଅଛି। ଆପଣଙ୍କର ଯେଉଁ ଭର୍ବାଲି ଇଣ୍ଟରାକ୍ସନ୍ ହେଉଛନ୍ତି, ଆପଣ ଦେଖିପାରୁଛନ୍ତି ଆପଣଙ୍କର ଷ୍ଟୁଡେଣ୍ଟ କେମିତି ବିହେଭ୍ କରୁଛନ୍ତି, ଷ୍ଟୁଡେଣ୍ଟ କେତେ ନର୍ଚର ହେଉଛନ୍ତି, କେତେ ମାନେ ପାଠ ପଢ଼ୁଛନ୍ତି। ଆଜିକାଲି ଦିନରେ ପ୍ୟାରେଣ୍ଟସ୍ ମାନେ ହେଇଗଲାଣି ମୋ ଛୁଆ ଖାଲି ପାଠ ପଢ଼ୁ, କିନ୍ତୁ ଗୋଟେ ଭଲ ସିଟିଜେନ୍ ହଉ, ସେଇ କେବେ ଚାହୁଁନାହାନ୍ତି କି ପାଠ ପଢ଼ି ଖାଲି ଡକ୍ଟର ଇଞ୍ଜିନିୟର୍ସ ବନନ୍ତୁ, କିନ୍ତୁ ଅନ୍ୟ କିଛି ଦିଗରେ ନ ଯାଆନ୍ତୁ। ଯଦି ସମସ୍ତେ ଡକ୍ଟର ଇଞ୍ଜିନିୟର ବନିଯିବେ, ତାହେଲେ ବାକି ଦେଶ କେମିତି ଚାଲିବ? ତେଣୁ ଯିଏ ବି ଯେଉଁ ଫିଲ୍ଡରେ ଆଗକୁ ବଢ଼ନ୍ତୁ, ତାକୁ ରୋଜଗାରକ୍ଷମ କରନ୍ତୁ। ସେମାନେ କାମ ଛୋଟ ବଡ଼ ନୁହେଁ, ମଣିଷର ସୋଚ ହେଉଛି ଛୋଟ ବଡ଼। ତେଣୁ ସେମାନେ ଯେଉଁ ଫିଲ୍ଡରେ ବି ଯାଆନ୍ତୁ, ତାଙ୍କର ବେଷ୍ଟ ପ୍ରୁଭ୍ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଅନଲାଇନ୍ ଏଜୁକେସନ୍ ଚାଲିଛି। କୋଭିଡ଼ ଦେଖ, ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ବହୁତ ଶୀଘ୍ର କୋଭିଡ଼ ସମାଧାନ ହଉ, ପିଲାମାନେ ଏଗେନ୍ ସ୍କୁଲକୁ ଯାଆନ୍ତୁ। ସିଏ ଗୋଟେ ନିଆରା ମଜା, ଯେମିତି ସ୍କୁଲରେ ସାଙ୍ଗମାନଙ୍କ ସହିତ ମିଶିବେ କି ପାଠ ପଢ଼ିବେ ଏବଂ ଆପସରେ ସେମାନେ ଡିସ୍କସନ୍ କଲେ ବହୁତ କିଛି ନଲେଜ ଗେନ୍ କରିବେ। ସେ ଦିଗରେ ବର୍ତ୍ତମାନ ଆମେ କିଛି ଭାବିବାର କଥା, ଅନଲାଇନ୍ ଏଜୁକେସନ୍ ସମାଧାନ ନୁହେଁ।
ଆଉ ଯେତେବେଳେ ଆମେ ସେଇ ସବୁ ଏରିଆ କଥା କହୁଛେ, ଉପାନ୍ତ ଏରିଆ କଥା, ଯେଉଁ ସବୁ ଜାଗାରେ ଲୋକ ଚାଲି ଚାଲି ପହଞ୍ଚିବା ବି ଅସୁବିଧା ହେଇଯାଉଛି, ସେଠାରୁ ସରକାରୀ ସୁବିଧା ବହୁତ ଦୂରରେ ରହୁଛି। ହଁ, କିଛି ଏରିଆରେ ଚେଷ୍ଟା କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ରାସ୍ତା କରିବା ପାଇଁ, ପାନୀୟ ଜଳ ସୁବିଧା ଦେବା ପାଇଁ କିମ୍ବା ସମସ୍ତ ପ୍ରକାର ଯାହା ମୌଳିକ ସୁବିଧା ରହିଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଯେପର୍ଯ୍ୟନ୍ତ ପହଞ୍ଚିନି, ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଗୋଟେ ମାଧ୍ୟମ ହୋଇପାରେ କି ଆପଣଙ୍କୁ ଲାଗୁଛି, ଯେଉଁ NGO ଗୁଡ଼ିଏ ରହିଛି କିମ୍ବା ଯେଉଁମାନେ ଗାଁ ମାନଙ୍କରେ ଯେଉଁ ମଧ୍ୟସ୍ଥି ଅଛନ୍ତି କିମ୍ବା ଗାଁ ମାନଙ୍କରେ ଯେଉଁ ଶିକ୍ଷିତ ଲୋକ ଗୁଡ଼ିଏ ଅଛନ୍ତି, ଜଣେ ଦୁଇ ଜଣ ଯିଏ ବି ଅଛନ୍ତି, ସେମାନଙ୍କୁ ଯଦି ଏକଜୁଟ କରି ସେ ପିଲାମାନଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ ନିୟୋଜିତ କରାଯାଆନ୍ତା, ଗୋଟେ ହେଲ୍ଦି ଷ୍ଟେପ୍ ହେଇପାରନ୍ତା କି?
ଆପଣଙ୍କର ଯାହା କହିଲେ ସବୁକିଛି ଠିକ୍, କିନ୍ତୁ ଆମର ସରକାରର ମ୍ୟାକ୍ସିମମ୍ ରେଭିନ୍ୟୁ ତ ଫ୍ରିରେ ଯାଉଛି। ସେଇ ଯଦି ରେଭିନ୍ୟୁ ଫ୍ରିରେ ନ ଯାଇକି କିଛି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଲଗେଇ ପାରିବା, ଚାହେ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ତାହେଲେ ବହୁତ କିଛି ଉପକୃତ ହେଇପାରିବେ ଲୋକ। ସେଇ ଜିନିଷଟାକୁ ବୁଝିପାରୁନାହାନ୍ତି। ଗୋଟେ ଆମେ କେତେ କୋଟି ଟଙ୍କା ଆମର ଫ୍ରିରେ ଯାଉଛି, ସେଇ ଜିନିଷରେ ଗୋଟେ ଏରିଆରେ ଆମର ସ୍କୁଲଟିଏ ବନେଇବା, ତାକୁ ପ୍ରପର। ବର୍ତ୍ତମାନ ଦେଖନ୍ତୁ, ବହୁତ ସ୍କୁଲ ଅଛି ଯେଉଁମାନେ ଟିଚର ନାହାନ୍ତି। ଆପଣ ବହୁତ କ୍ଲାସ୍ ଯଦି ବି ସରକାରୀ ସ୍କୁଲ ମାନଙ୍କରେ ଆପଣ ଦେଖନ୍ତୁ, ପ୍ରପର ଟିଚର ନାହାନ୍ତି। ଯଦି ପାଞ୍ଚଟି କ୍ଲାସ୍ ଅଛି, ଶିକ୍ଷକ ଥିବେ ତିନିଟି। ସେ ତିନୋଟି ଶିକ୍ଷକ ମାନେ ପାଞ୍ଚଟି କ୍ଲାସ୍କୁ କେମିତି ମ୍ୟାନ୍ କରିବେ? ବହୁ ଜାଗାରେ କି ସବଜେକ୍ଟ, ଯେଉଁ ସବଜେକ୍ଟ ପଢ଼ଉଛନ୍ତି, ସେ ଟିଚର ହିଁ ନାହାନ୍ତି। ଗୋଟେ ଗୋଟେ ସ୍କୁଲରେ ସେ ସବଜେକ୍ଟଟା ହିଁ ପଢ଼ା ଯାଇପାରୁନି। ତ ବର୍ତ୍ତମାନ ଦେଖନ୍ତୁ, ଶିକ୍ଷକମାନଙ୍କର ପୋଷ୍ଟିଂ ବି ନାହିଁ।
ବିଲକୁଲ। ସାଧାରଣତନ୍ତ୍ର ଦିବସ ଆମେ ସିନା 73 ବର୍ଷରେ ପଦାର୍ପଣ କରିସାରିଛେ, କିନ୍ତୁ 73 ବର୍ଷ ପରେ ବି ଆମର ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆମ ଆଗରେ ରହିଯାଇଛି, ବହୁତ ଗୁଡ଼ିଏ ଅସୁବିଧା ରହିଯାଇଛି, ଯେଉଁ ସବୁ ଅସୁବିଧା ଏବଂ ଚ୍ୟାଲେଞ୍ଜକୁ ପ୍ରତିହତ କରିବାର ସମୟ ବର୍ତ୍ତମାନ ବି ଅଛି। ଆମେ ଚେଷ୍ଟା କଲେ, ଯଦି ଆନ୍ତରିକତା ଥିବ, ତାହେଲେ ଚେଷ୍ଟା କଲେ ହୁଏତ ଆମେ ସବୁ ସମସ୍ୟାର ସମାଧାନର ଖିଅ ବାହାର କରିପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ଥିଲେ ଅବସରପ୍ରାପ୍ତ ମେରାଇନ୍ କମାଣ୍ଡୋ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ଏବଂ ମତ ରଖୁଥିଲେ। ତେବେ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ସାରା ଦେଶ ପାଳୁଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ସ୍ୱତନ୍ତ୍ର ଆୟୋଜନ। ଆଉ କିଛି ସମୟ ପରେ ପତାକା ଉତ୍ତୋଳନ, ପରେଡ ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କୋରୋନା ଯୋଗୁଁ କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.